ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 2 ତାରିଖ ଗୁରୁବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ବର୍ଷର ପ୍ରଥମ ଦିନରେ କୃଷକଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ନୂତନ ବର୍ଷର ପ୍ରଥମ କ୍ୟାବିନେଟ ବୈଠକରେ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏଥିରେ ଡିଏପି ସାର ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ପାଇଁ ସରକାର ଏକ ସ୍ୱତନ୍ତ୍ର ପ୍ୟାକେଜ ଅନୁମୋଦନ କରିଛନ୍ତି। ଏହା ସହିତ ଚାଷୀଙ୍କୁ ଡିଏପି ପାଇଁ ଅଧିକ ଅର୍ଥ ଦେବାକୁ ପଡ଼ିବ ନାହିଁ ଏବଂ ସେମାନେ ସାର ଉପରେ ଅଧିକ ସବସିଡି ପାଇପାରିବେ। ଡିଏପି ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକୁ ଦିଆଯାଇଥିବା ସବସିଡି ବ୍ୟତୀତ ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। 2025ର ପ୍ରଥମ କ୍ୟାବିନେଟ ବୈଠକରେ କେନ୍ଦ୍ର ସରକାର ଡିଏପି ସାର ଉତ୍ପାଦନକାରୀଙ୍କୁ ଆରାମ ପ୍ରଦାନ କରିଛନ୍ତି। ଏହା ଅଧୀନରେ ସବସିଡି ବ୍ୟତୀତ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁମୋଦନ ମଧ୍ୟ ଦିଆଯାଇଛି। ତା ସହିତ ଦେଖନ୍ତୁ, 2025ର ପ୍ରଥମ ଦିନରେ ମିଳିଲା ମହଙ୍ଗାରୁ ଆଶ୍ୱସ୍ତି, ଶସ୍ତା ହେଇଗଲା ଏଲପିଜି ଗ୍ୟାସ ସିଲିଣ୍ଡର। ନୂଆବର୍ଷ 2025ର ପ୍ରଥମ ଦିନ ଲୋକଙ୍କ ପାଇଁ ଖୁସି ଖବର ଆଣିଛି। ଏଲପିଜି ଗ୍ୟାସ ସିଲିଣ୍ଡର ଭରିବା 1 ଜାନୁଆରୀ 2025ରୁ ଶସ୍ତା ହୋଇଯାଇଛି। ସରକାରୀ ତୈଳ କମ୍ପାନୀ ପ୍ରଥମ ତାଲିକାରୁ ଏଲପିଜି ସିଲିଣ୍ଡର ଦରରେ 14.50 ଟଙ୍କା ହ୍ରାସ କରିଛି। ଦିଲ୍ଲୀରେ ଏଲପିଜି ସିଲିଣ୍ଡର ନୂଆ ମୂଲ୍ୟ 1818.50 ଟଙ୍କାକୁ ହ୍ରାସ ପାଇ 1804 ଟଙ୍କା ହୋଇଯାଇଛି। ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ 19 କିଲୋ ଏଲପିଜି ସିଲିଣ୍ଡରର ଦାମ ସଂଶୋଧନ କରାଯାଇ ନୂଆ ଦରର ଘୋଷଣା କରାଯାଇଥାଏ। ଏଥିସହିତ ନୂଆ ବର୍ଷରେ ଏଭଳି କମ୍ପାନୀଗୁଡ଼ିକ ନିଜ ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତି ଦେଇ 19 କିଲୋ ଏଲପିଜି ସିଲିଣ୍ଡରର ଦରରେ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। 1 ଜାନୁଆରୀ 2025ରେ ଦିଲ୍ଲୀରେ 19 କିଲୋ ଏଲପିଜି ସିଲିଣ୍ଡର ଭରିବା ବର୍ତ୍ତମାନ 1804 ଟଙ୍କା ଦେବାକୁ ପଡ଼ିବ, ଯାହା ପ୍ରଥମେ 1818.50 ଟଙ୍କା ଦେବାକୁ ପଡୁଥିଲା। ଆଗକୁ ଖବର ଦେଖନ୍ତୁ, ଆଜି ରାଜ୍ୟରେ ପହଞ୍ଚିବ ଡବଲ ଡେକର ବସ୍, ସେମାନଙ୍କ ପାଇଁ ହେବ ବ୍ୟବହାର। ଆଜି ରାଜଧାନୀରେ ଗଡ଼ିବ ଡବଲ ଡେକର ବସ୍। ଆଜି ଆସି ପହଞ୍ଚିବ ଏହି ବହୁ ପ୍ରତୀକ୍ଷିତ ବସ୍। ବର୍ତ୍ତମାନ ପାଇଁ ଚାରୋଟି ବସ୍ ରାଜ୍ୟରେ ଗଡ଼ିବା ନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ରାଜ୍ୟକୁ ଆସୁଥିବା ଡବଲ ଡେକର ବସ୍ ଭିତରୁ ପ୍ରାରମ୍ଭରେ ଦୁଇଟି ବସ୍ ଆସିବ, ତାପରେ ଆଉ ଦୁଇଟି ଆସିବ। ଏହି ବସ୍ ଏବେ ସାଧାରଣ ଲୋକଙ୍କ ପାଇଁ ବ୍ୟବହାର ହେବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଗତକାଲି ମନ୍ତ୍ରୀ କହିଛନ୍ତି କି ଦୁଇଟି ଡବଲ ଡେକର ବସ୍ ଆଜି ଆସି ରାଜ୍ୟରେ ପହଞ୍ଚିବ, ତାହାକୁ ପ୍ରବାସୀଙ୍କ ଯାତାୟାତ ପାଇଁ ବର୍ତ୍ତମାନ ବ୍ୟବହାର କରାଯିବ। ପ୍ରବାସୀ ଭାରତୀୟ ଦିବସ ପରେ ଏହି ବସ୍ ଗୁଡ଼ିକୁ ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ଉତ୍ସର୍ଗ କରାଯିବ। ଆମ ଦେଶରେ ଯେଉଁ ଏନ୍ଆର୍ଆଇ ମାନେ ବାହାରେ ରୁହନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ବର୍ଷ ଡାକିଥାନ୍ତି। ଏଥର ପ୍ରବାସୀ ଦିବସ ଭୁବନେଶ୍ୱରରେ ଆୟୋଜିତ ହେବ। ନୂଆବର୍ଷ ନୂଆ ଉଦ୍ଦୀପନା ଦେବ। ପ୍ରବାସୀ ଭାରତୀୟଙ୍କୁ ଅତିଥି ଦେବ ଭାବେ ସ୍ୱାଗତ କରିବେ ଓଡ଼ିଶାବାସୀ। ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଘଟିବା ନେଇ ଆଶା କରାଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, 15 ସୁଦ୍ଧା ସରିବ ଇକେୱାଇସି। ଇକେୱାଇସି ପାଇଁ ବାହାର ରାଜ୍ୟକୁ ଯିବେ ସରକାରୀ ଅଧିକାରୀ। ଜାନୁଆରୀ 15 ତାରିଖ ସୁଦ୍ଧା ସରିବ ଇକେୱାଇସି। ବୟସ ଅଧିକ କାରଣରୁ ଯେଉଁମାନେ ଇକେୱାଇସି କରିନାହାନ୍ତି, ସେମାନଙ୍କ ପାଖକୁ ବିଭାଗୀୟ ଅଧିକାରୀ ଯାଇ ଇକେୱାଇସି କରାଉଛନ୍ତି। ଅନ୍ୟପଟେ ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ସେମାନଙ୍କ ଇକେୱାଇସି ପାଇଁ ବାହାର ରାଜ୍ୟକୁ ସରକାରୀ ଅଧିକାରୀ ଯିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନିକଟରେ ଗୋଆରେ ଥିବା କିଛି ଲୋକଙ୍କ ଇକେୱାଇସି କରାଯାଇଥିବା ସୂଚନା ଦିଆଯାଇଛି। ମନ୍ତ୍ରୀ ତଥ୍ୟ ଦେଇ କହିଛନ୍ତି, ସମସ୍ତଙ୍କର ଇକେୱାଇସି କରିବେ ସରକାର। ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ହିତାଧିକାରୀ ଇକେୱାଇସି କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା 85% ଇକେୱାଇସି ସରିଲାଣି। ବାକି ଆସନ୍ତା 15 ତାରିଖ ସୁଦ୍ଧା ସରିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦେଖନ୍ତୁ ଖବର ଅଛି, ଆଜି ଓଡ଼ିଶା ଆସିବେ ନୂଆ ରାଜ୍ୟପାଳ। ଆଜି ଓଡ଼ିଶା ଆସିବେ ନୂଆ ରାଜ୍ୟପାଳ ହରିବାବୁ କମ୍ଭମପାତି। ଅପରାହ୍ନ 2ଟାରେ ଭୁବନେଶ୍ୱର ସ୍ଥିତ ରାଜଭବନ ପହଞ୍ଚିବେ। ଓଡ଼ିଶା ପହଞ୍ଚିବା ପରେ ପ୍ରଥମେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। 3 ତାରିଖରେ ନୂଆ ରାଜ୍ୟପାଳଙ୍କର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏହି ଶପଥ ଗ୍ରହଣ ସମାରୋହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ ମନ୍ତ୍ରୀଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀ ସାମିଲ ହେବେ ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ପୁରୀରେ ଭକ୍ତଙ୍କୁ ଗଣିଲା ଏଆଇ, ଚଳିତ ଥର ରେକର୍ଡ ଭାଙ୍ଗିଲା ଶ୍ରଦ୍ଧାଳୁଙ୍କ ସଂଖ୍ୟା। ଗତକାଲି ନୂଆବର୍ଷ ଅବସରରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଗତକାଲି କାଳିଆ ଦର୍ଶନ ପାଇଁ ପୁରୀରେ ଲମ୍ବା ଲାଇନରେ ଲାଗିଥିଲେ। ଏହି ଭିଡ଼କୁ ଦୃଷ୍ଟିରେ ରଖାଯାଇ ପୁରୀ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। 60 ପ୍ଲାଟୁନ ପୋଲିସକୁ ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ତେବେ ଦିନ 1 ସୁଦ୍ଧା 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଦର୍ଶନ ସରିଥିଲା। ଏଆଇ ନଜରରେ ଶ୍ରଦ୍ଧାଳୁ ରହିଛନ୍ତି। ଚଳିତ ଥର ରେକର୍ଡ ଭାଙ୍ଗିଲା ଶ୍ରଦ୍ଧାଳୁଙ୍କ ସଂଖ୍ୟା। ଏନେଇ ପୁରୀ ଏସପି ବିନୀତ ଅଗ୍ରୱାଲ ସୂଚନା ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିରରେ ନୂଆବର୍ଷ ପାଇଁ ରାତି ସାରା ଚାଲିଛି ମହାପ୍ରଭୁଙ୍କ ଦର୍ଶନ। ଭିଡ଼ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା ଜାରି ରହିଥିଲା। ତା ସହିତ ଦେଖନ୍ତୁ, ନୂଆବର୍ଷରେ ବାଜାଜ ଦେଲା ଖୁସି ଖବର, ବଜାରକୁ ଆସିବ ନୂଆ ବାଜାଜ। ନୂଆ ରୂପରେ ବଜାରକୁ ଆସିବ Pulsar bike. Company Bajaj auto Pulsar ନୂଆ ପଲସର ଲଞ୍ଚ କରିବାକୁ ଯାଉଛି। ଏନେଇ କମ୍ପାନୀ ପକ୍ଷରୁ ହିଁ ସୂଚନା ଦିଆଯାଇଛି। କମ୍ପାନୀ ଏହି ମୋଟର ସାଇକେଲ ଟିଜରକୁ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛି। ଏହା କମ୍ପାନୀର ଆରଏସ୍ ବ୍ରାଣ୍ଡେଡ ମଡେଲ ହୋଇପାରେ। ଆରଏସ୍ 200 କିମ୍ବା ନୂଆ।
RS 400 model ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଦୀର୍ଘ ଦିନ ହେବ ଏନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବର୍ତ୍ତମାନ କମ୍ପାନୀ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଟିଜରରେ ରହିଥିବା ମୋଟର ସାଇକେଲ ଯଦି ଅପଡେଟ୍ RS 200 ହୁଏ, ତେବେ ମଡେଲକୁ ଆଧୁନିକରଣ କରିବା ପାଇଁ ଅନେକ ଅପଗ୍ରେଡ କରାଯାଇପାରେ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ଟୁରିଜିମ ହବ୍ ହବ ଓଡ଼ିଶା, ନୂଆବର୍ଷରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ, ଟୁରିଜିମ ହବ୍ ହବ ଓଡ଼ିଶା। ଟୁରିଜିମ ହବ୍ ହବ ଓଡ଼ିଶା। ପର୍ଯ୍ୟଟନ କ୍ଷେତ୍ରରେ ଦେଶରେ 3 ନମ୍ବର ରାଜ୍ୟ ହେବ ଓଡ଼ିଶା। ଏବେ ଓଡ଼ିଶା 17 ନମ୍ବର ସ୍ଥାନରେ ଅଛି। 2025 ସରୁ ସରୁ 17ରୁ 7 ନମ୍ବର ହେବ। 2029 ବେଳକୁ ଓଡ଼ିଶା 3 ନମ୍ବରରୁ 1 ନମ୍ବର ହେବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଓଡ଼ିଶାରେ ବେଷ୍ଟ କେପ୍ଟ ସିକ୍ରେଟ ଓପନ ହେବ। ଉତ୍କର୍ଷ ଓଡ଼ିଶାରେ ସିଙ୍ଗଲ ୱିଣ୍ଡୋରେ ଆସିଥିବା ନିବେଶକମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଦେଖିପାରିବେ। କୋରାପୁଟ, କଳାହାଣ୍ଡି ଭଳି ଅଞ୍ଚଳ ଭରି ରହିଥିବା ପ୍ରାଚୁର୍ଯ୍ୟକୁ ବିଶ୍ୱ ଦରବାରରେ ଦେଖିବା ପାଇଁ ଆମେ ସଫଳ ହେବୁ। 7000ରୁ 8000 ପ୍ରବାସୀ ଭାରତୀୟ ଓଡ଼ିଶା ଆସିବେ। ଅତିଥି ଦେବ ଭବ ସଂସ୍କୃତିରେ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଆହୁରି 2ରୁ 4 ଡିଗ୍ରୀ କମିବ ତାପମାତ୍ରା। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ହେବ ପ୍ରବଳ ଶୀତ। ଶୀତ ଆହୁରି ରାଜ୍ୟକୁ କଲବଲ କରିବ। କାଲୁଆ ପବନ ସହ କୁହୁଡ଼ି ପାଇଁ ରାଜ୍ୟବାସୀ ଆହୁରି ହନ୍ତସନ୍ତ ହେବା ନେଇ ପୂର୍ବାନୁମାନ କରିଛି। ତେବେ ଆସନ୍ତା 7 ଦିନ ପାଗ ଶୁଖିଲା ନେଇ ଆକଳନ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି କି ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ ଶୀତ ପ୍ରଭାବ ପଡ଼ିବ। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶା କାଲୁଆ ପବନରେ ଥରିବ। ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ କମିବା ଅନୁମାନ କରିଛି ପାଣିପାଗ ବିଭାଗ। ଏଥିସହ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ କୁହାଯାଇଛି କି ଏବେ ବର୍ଷାର ସମ୍ଭାବନା ନାହିଁ। ଅନ୍ୟୁନ 7 ଦିନ ଯାଏଁ ପାଗ ଶୁଖିଲା ରହିବ, କିନ୍ତୁ କୁହୁଡ଼ି ଜାରି ରହିବ। ଆହୁରି 48 ଘଣ୍ଟା ପାଇଁ ରାଜ୍ୟରେ ଘନ କୁହୁଡ଼ି ଦେଖାଦେବ। କୁହୁଡ଼ି ପାଇଁ ଦୃଶ୍ୟମାନ କ୍ଷମତା କମିବ। କୁହୁଡ଼ି ପାଇଁ ଗାଡ଼ି ଚାଳକଙ୍କୁ ସତର୍କତା ଅବଲମ୍ବନ କରିବାକୁ ସତର୍କ କରାଯାଇଛି। ଦେଖନ୍ତୁ ଖବର ଅଛି, ଗଣତନ୍ତ୍ର ଦିବସ ପରେଡ ପାଇଁ ଆଜିଠାରୁ ଆରମ୍ଭ ହେବ ଟିକେଟ ବିକ୍ରି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପରେଡ ଏବଂ ବିଟିଂ ରିଟ୍ରିଟ୍ ସମାରୋହ ପାଇଁ ଟିକେଟ ବିକ୍ରି ଗୁରୁବାରଠାରୁ ଅନଲାଇନ ଓ ଅଫଲାଇନ ବ୍ୟବସ୍ଥା ଆରମ୍ଭ ହେବ। ଏହି ଟିକେଟ ଅନଲାଇନ ପ୍ଲାଟଫର୍ମ କିମ୍ବା ନିର୍ଦ୍ଧାରିତ ଟିକେଟ ଆକାଉଣ୍ଟର ଜରିଆରେ କିଣାଯାଇ ପାରିବ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏହିସବୁ କାର୍ଯ୍ୟକ୍ରମ ଦେଖିବାକୁ ଇଚ୍ଛୁକ ଲୋକମାନେ ଅନଲାଇନ କିମ୍ବା ଦିଲ୍ଲୀର ନିର୍ଦ୍ଧାରିତ କାଉଣ୍ଟରରୁ ଟିକେଟ କିଣିପାରିବେ। ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସ ପରେଡ ପାଇଁ ଟିକେଟ ମୂଲ୍ୟ 20 ଓ 100 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ଜାନୁଆରୀ 28ରେ ବିଟିଂ ରିଟ୍ରିଟ୍ ରିହର୍ସଲ ପାଇଁ ଟିକେଟ ମୂଲ୍ୟ 20 ଟଙ୍କାରେ ଉପଲବ୍ଧ ହେବ। ଜାନୁଆରୀ 29ରେ ହେବାକୁ ଥିବା ବିଟିଂ ରିଟ୍ରିଟ୍ ସମାରୋହ ପାଇଁ 100 ଟଙ୍କାରେ ଟିକେଟ ଉପଲବ୍ଧ ହେବ। ଦୈନିକ କୋଟା ସରିବା ପର୍ଯ୍ୟନ୍ତ ଜାନୁଆରୀ 11 ତାରିଖ ପର୍ଯ୍ୟନ୍ତ ଟିକେଟ ବିକ୍ରି ଜାରି ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆୟୁଷ୍ମାନ ଭାରତରେ ମହିଳାଙ୍କୁ ମିଳିବ 10 ଲକ୍ଷ ବୀମା ସୁବିଧା। ଆୟୁଷ୍ମାନ ଭାରତରେ ମହିଳାଙ୍କୁ ମିଳିବ 10 ଲକ୍ଷ ବୀମା ସୁବିଧା। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଇକେୱାଇସି ଡାଟାବେସ୍କୁ ଆଧାର କରି ଏହି କାର୍ଡ ଦିଆଯିବ। ଯେଉଁମାନଙ୍କର ଇକେୱାଇସି ହୋଇନାହିଁ, ସେମାନଙ୍କ ନାଁକୁ ସରକାର ବିଚାରକୁ ନେବେ। ଏପର୍ଯ୍ୟନ୍ତ 1 କୋଟି ପରିବାରର ତଥ୍ୟ ସରକାରଙ୍କ ପାଖରେ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଫେବୃଆରୀରୁ ଆୟୁଷ୍ମାନ ଲାଗୁ ହେଉଥିବାରୁ ଏହି ବର୍ଷ ସରକାରଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଫେରିଛନ୍ତି। ଏହି ଯୋଜନା ଅଧୀନରେ ପରିବାରର ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ବୀମା ମିଳିବ। ପ୍ରାୟ 30,000 ହସ୍ପିଟାଲରେ ସୁବିଧା ମିଳିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତା ସହିତ ଦେଖନ୍ତୁ, ବିଜେପି ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବ, କହିଲା ରାଜ୍ୟ ସଭାପତି ମନମୋହନ ସାମଲ। ଓଡ଼ିଶାବାସୀ ରାଜ୍ୟରେ ପରିବର୍ତ୍ତନ ଆଣି ରାଜ୍ୟରେ ବିଜେପି ସରକାର ଆଣିଛନ୍ତି। ଡବଲ ଇଞ୍ଜିନ ସରକାରଙ୍କ ଫାଇଦା ଲୋକଙ୍କ ପାଖରେ ପହଞ୍ଚିବା ଲାଗି ବିଜେପି କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟ କରିବେ। ବୁଧବାର ଏଭଳି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବିକଶିତ ଓଡ଼ିଶାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ବିଜେପି ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବ। ଭିଜନ ଡକ୍ୟୁମେଣ୍ଟକୁ ସଫଳ କରିବା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆହୁରି କହିଛନ୍ତି, ରାଜ୍ୟରେ ବିଜେପିକୁ ଅଧିକ ଶକ୍ତିଶାଳୀ କରାଯିବ। ନୂଆ ଲୋକଙ୍କୁ ଯୋଡ଼ିବା କାମ କରିବ ବିଜେପି। ଲୋକେ ବିଜେପି ସରକାରକୁ ପୁଣି ଆଶୀର୍ବାଦ ଦେବେ ବୋଲି ମୁଁ ଭାବୁଛି ବୋଲି ସେ କହିଛନ୍ତି। ପଞ୍ଚାୟତ ନିର୍ବାଚନରେ ବି ଲୋକେ ବିଜେପିକୁ ଆଶୀର୍ବାଦ ଦେବେ। ସରକାର ଓ ସଂଗଠନ ମଧ୍ୟରେ ଉତ୍ତମ ଯୋଗାଯୋଗ ରହିଛି, ଏଣୁ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ପିଏମ କିଷାନ ନାଁରେ ଠକେଇ, ଲିଙ୍କ ପଠାଇ ଆକାଉଣ୍ଟ ଖାଲି କଲେ ଠକ। ସାଇବର ଅପରାଧ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଲୋକ ଯେତେ ସତର୍କ ହେଉଛନ୍ତି, ସାଇବର ଠକ ନୂଆ ନୂଆ ତରିକାରେ ଲୋକଙ୍କୁ ଚୂନ ଲଗାଉଛନ୍ତି। ଲୋକଙ୍କ ବିଶ୍ୱାସ ଜିଣି ଚୂନ ଲଗାଇବାକୁ ଏବେ ସରକାରୀ ଯୋଜନାକୁ ଜରିଆ କରିଛନ୍ତି ସାଇବର ଠକ। ବଲାଙ୍ଗୀରରେ ପିଏମ କିଷାନ ରେଜିଷ୍ଟ୍ରେସନ ଲିଙ୍କ ପଠାଇ ଲୋକଙ୍କ ଆକାଉଣ୍ଟ ଖାଲି କରିଦେଇଛନ୍ତି ସାଇବର ଲୁଟେରା। ମୋବାଇଲରେ ଏହି ମେସେଜ ଅନେକଙ୍କ ନିଦ ହଜାଇ ଦେଇଛି। ପିଏମ କିଷାନର ପଞ୍ଜୀକରଣ ପାଇଁ ଏହି ଲିଙ୍କକୁ ଛୁଇଁଦେଲେ ଆକାଉଣ୍ଟରୁ ଉଡି ଯାଉଛି ଲକ୍ଷ ଲକ୍ଷ ଟଙ୍କା। ବଲାଙ୍ଗୀରରୁ ଆସିଛି ଏହି ଚାଞ୍ଚଲ୍ୟକର ଅଭିଯୋଗ। ପରିଚିତ ଲୋକଙ୍କ ମେସେଜ ଦେଖି ବିଶ୍ୱାସରେ ଲିଙ୍କରେ କ୍ଲିକ୍ କରି ଠକି ଯାଇଛନ୍ତି ଅନେକ। ବଲାଙ୍ଗୀର ପ୍ୟାଲେସ ଲାଇନର ଲକ୍ଷ୍ମୀ ସାହୁଙ୍କ ଆକାଉଣ୍ଟ ଦୁଇଟି ପର୍ଯ୍ୟାୟରେ 1,06,000 ଟଙ୍କା କଟିଗଲା। ସାଇରାମ ପାଣିଗ୍ରାହୀଙ୍କ ଆକାଉଣ୍ଟ ମଧ୍ୟ ସମାନ ଢଙ୍ଗରେ ତିନୋଟି ପର୍ଯ୍ୟାୟରେ 1,40,500 ଟଙ୍କା ଉଡ଼ିଯାଇଛି। ବଲାଙ୍ଗୀର ଟାଉନ ଥାନାରେ ଏନେଇ ଏତଲା ପରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ମହାକୁମ୍ଭରେ ବୋମା ବିସ୍ଫୋରଣ ଧମକ। ମହାକୁମ୍ଭରେ ବୋମା ବିସ୍ଫୋରଣ ଧମକ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନସର ପଠାନ ନାମକ ଏକ ଆଇଡିରୁ ବୋମା ବିସ୍ଫୋରଣ ଧମକ ଦିଆଯାଇଛି। ଏଥିରେ ଉଲ୍ଲେଖ ରହିଛି, ସମସ୍ତେ ଅପରାଧୀ, ମହାକୁମ୍ଭରେ ଆମେ ବୋମା ବିସ୍ଫୋରଣ କରିବୁ ଏବଂ 1000 ହିନ୍ଦୁଙ୍କୁ ହତ୍ୟା କରିବୁ। ଡିସେମ୍ବର 31 ତାରିଖରେ ବିପିନ ଗୌର ନାମକ ଜଣେ ଯୁବକ ଡାଏଲ 112 ୟୁପି ପୋଲିସକୁ ଟ୍ୟାଗ କରି ଏହି ପୋଷ୍ଟ ସ୍କ୍ରିନଶଟ ମଧ୍ୟ ସେୟାର କରିଥିଲେ, ଯାହାପରେ ପୋଲିସ ତନାଘନା ଚଳାଇଛି। ଏନେଇ ପ୍ରୟାଗରାଜ ପୋଲିସ କମିଶନର ଏବଂ ସୁରକ୍ଷା ଏଜେନ୍ସିକୁ ସୂଚନା ଦିଆଯାଇଛି। ଉକ୍ତ ବ୍ୟକ୍ତିଙ୍କୁ ପୋଲିସ ଏବେ ଖୋଜିବାରେ ଲାଗିଛି ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, 2026 ସୁଦ୍ଧା ରାଜ୍ୟରୁ ମୂଳପୋଛ ହେବ ନକ୍ସଲବାଦ, ସାଇବର କ୍ରାଇମ ରୋକିବାକୁ ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ନୂଆ ବର୍ଷରେ ରାଜ୍ୟବାସୀଙ୍କ ମଙ୍ଗଳ କାମନା କଲେ ପୋଲିସ ଡିଜି ୱାଇବି ଖୁରାନିଆ। ପୋଲିସ ଡିଜି କହିଛନ୍ତି ଯେ ନୂଆ ବର୍ଷରେ ରାଜ୍ୟରେ ଅପରାଧ ନିୟନ୍ତ୍ରଣ ପାଇଁ ନୂଆ ଟେକ୍ନୋଲୋଜି ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ସାଇବର କ୍ରାଇମ ରୋକିବାକୁ ଓଡ଼ିଶା ପୋଲିସ ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ମହିଳା ଓ ଶିଶୁ ଅପରାଧ ଉପରେ ରୋକ ଲଗାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ପୋଲିସ ଡିଜି କହିଛନ୍ତି ଯେ 2026 ସୁଦ୍ଧା ରାଜ୍ୟକୁ ନକ୍ସଲବାଦ ମୂଳପୋଛ କରିବାକୁ ଯୋଜନା କରାଯାଇଛି। କୋଷ୍ଟାଲ ସିକ୍ୟୁରିଟି ପାଇଁ ଓଡ଼ିଶା ପୋଲିସ ନୂଆ ଯୋଜନା କରିଛି। ଏଥିପାଇଁ ଅତ୍ୟାଧୁନିକ ନୂଆ ବୋଟ୍ ସାମିଲ କରାଯିବ ବୋଲି ସୂଚନା ମିଳିଛି। ଦେଖନ୍ତୁ, ଖବର ଅଛି, 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା। ଭିତରକନିକା ଜାତୀୟ ଉଦ୍ୟାନ କୁମ୍ଭୀର ଗଣନା ପାଇଁ ଜାନୁଆରୀ 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। 9 ଦିନ ଧରି ଭିତରକନିକା ବନ୍ଦ ରହୁଥିବାରୁ ଦେଶ ବିଦେଶର ପର୍ଯ୍ୟଟକମାନେ ଭିତରକନିକା ବୁଲି ନ ଆସିବା ପାଇଁ ରାଜନଗର ବନ ବିଭାଗ ସୂଚନା ଦେଇଛି। ଏହି ସମୟରେ ପର୍ଯ୍ୟଟକ ଭିତରକନିକା ବୁଲି ଆସିଲେ କୁମ୍ଭୀର ଗଣନାରେ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଥିବାରୁ ପର୍ଯ୍ୟଟକ ଆସିବା ପାଇଁ ବାରଣ କରାଯାଏ। ଭିତରକନିକାରେ ଥିବା ନଦୀ ନାଳ ସହ ଭିତରକନିକାକୁ ସଂଲଗ୍ନ ଥିବା ନଦୀ ନାଳମାନଙ୍କରେ ବଉଳା କୁମ୍ଭୀରମାନଙ୍କ ଗଣନା କରାଯିବ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଚାଷୀଙ୍କ ପାଇଁ ଓକିଲ ହେବେ ରାଜ୍ୟ ସରକାର, ବୀମା କମ୍ପାନୀ ଠକିଲେ ହେବ ଆକ୍ସନ, କହିଲେ ରାଜସ୍ୱ ମନ୍ତ୍ରୀ। ଚାଷୀଙ୍କ ପାଇଁ ଓକିଲ ହେବେ ରାଜ୍ୟ ସରକାର, ଦରକାର ପଡ଼ିଲେ ରାଜସ୍ୱ ମନ୍ତ୍ରୀ ବି କରିବେ ଓକିଲାତି। ଚାଷୀଙ୍କୁ ଠକି ପାରିବେନି ବୀମା କମ୍ପାନୀ। ଧାନ ଚାଷ ଆରମ୍ଭ ଠାରୁ ମଣ୍ଡି ଆଡ଼କୁ ମୁହାଁଇବା ପର୍ଯ୍ୟନ୍ତ ବୀମା ପରିସରଭୁକ୍ତ ହେବା କଥା। ଅତୀତରେ ବୀମା କମ୍ପାନୀମାନେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ। ବିଜେପି ସରକାର ସମୟରେ ବୀମା କମ୍ପାନୀମାନେ କ୍ଷତିପୂରଣ ନଦେଲେ କଡ଼ା ଆକ୍ସନ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କେବଳ ଧାନ ନୁହେଁ, ପନିପରିବା, କପା ଓ ଚିନାବାଦାମ ମଧ୍ୟ କ୍ଷତି ହୋଇଛି। 2 ଲକ୍ଷ ଚାଷୀ ବୀମା କମ୍ପାନୀ ନିକଟରେ ଅଭିଯୋଗ ଶୁଣାଇ ସାରିଲେଣି ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇ ଦେଇଛି।